ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟେଙ୍ଗା ରତ୍ନପୁର ସାହିର ରବୀନ୍ଦ୍ରନାଥ ଗୌଡ଼, ବୟସ 32 ବର୍ଷ। ଅପରାହ୍ନରେ ଗାଁ ନିକଟ ଆମ୍ବତୋଟାରେ ଗାଈ ଚରାଉଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଛନ୍ତି। ଖବର ପାଇ ଗାଁ ଲୋକ ରବୀନ୍ଦ୍ରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲ ଆଣିଥିବା ବେଳେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିବା ପରେ ମେଡିକାଲରେ କାନ୍ଦ ବୋବାଳି ପଡ଼ିଯାଇଛି।
ସାର୍, ଇଏ ରବୀନ୍ଦ୍ରନାଥ ଗୌଡ଼, ଇଏ ନେଟେଙ୍ଗା ଗ୍ରାମର, ଗାଈ ଚରାଇବା ପାଇଁ ଯାଇଥିଲେ। ଗାଈ ଚରାଇବା ସମୟରେ ଘଡ଼ଘଡ଼ି ମାରିଦେଇଛି।
ଆଚ୍ଛା, କେମିତି ଆଜି ଯାଇ ଗାଈ ଚରାଇ ଯାଇଥିଲେ ନା ସବୁଦିନ ଯାଉଥିଲେ?
ସବୁଦିନ ଯାଆନ୍ତି, ନିଜର ଗାଈ ତାଙ୍କର, ସବୁଦିନ ଯାଆନ୍ତି।
ତାଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ଗାଁରେ ଘରେ ତାଙ୍କର ବାପା ଡେଥ୍ ହେଇଯାଇଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି।
କେତେ ଭାଇ ଅଛନ୍ତି?
ସ୍ତ୍ରୀ ବି ଅଛନ୍ତି, ଭାଇ ଆଉ ପାଞ୍ଚ ଛଅ ଭାଇ ଅଛନ୍ତି ଆଉ।
ପୁଅ ଝିଅ?
ଝିଅଟେ, ଆହୁରି ଡେଲିଭରି ବି ଅଛି।
ତ କ'ଣ ଚାହିଁବେ, କ'ଣ ଦରକାର?
ଆମେ ଚାହିଁବୁ ଯେ କିଛି ସହାୟତା ରାଶି ମିଳୁ।
ରବୀନ୍ଦ୍ରଙ୍କ ଛଅ ଭାଇ ରହିଥିବା ବେଳେ ଘରେ ପତ୍ନୀ ଆଉ 2 ବର୍ଷ ଶିଶୁ ବି ଅଛି। ତେବେ ରବିନ୍ଦ୍ରଙ୍କ ମୃତ୍ୟୁ ଖବର ଗ୍ରାମବାସୀଙ୍କୁ ଗଭୀର ଆଘାତ ଦେଇଛି।
ଯିଏ ବର୍ତ୍ତମାନ ତାଙ୍କର ନେଟେଙ୍ଗା ଗାଁର ଆମର ହାମଲେଟ୍ ଭିଲେଜ ରତ୍ନପୁର, ସେ ପ୍ରତିଦିନ ଗାଈ ଚରି ଯାଉଛନ୍ତି। ଆଜି ତାଙ୍କର ଅକାଳ କାଳବୈଶାଖୀରେ ଘଡ଼ଘଡ଼ି ମାରିକି ତାଙ୍କର ଆଜି ମୃତ୍ୟୁ ଘଟିଛି, ଯାହାଫଳରେ ସିଏ ଗରିବ ଛୁଆ, ତାଙ୍କର ଗୋଟେ ସ୍ତ୍ରୀ ଅଛି ଓ 2 ବର୍ଷ ହେଲା ବାହା ହେଇଥିଲେ, ଗୋଟେ ଝିଅ ବି ଅଛି। ତେଣୁ ସରକାର ତରଫରୁ କିଛି ସହାୟତା ଅନୁଦାନ ମିଳିଲେ ଉତ୍ତମ ହେବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ।